Hello friends, welcome to Odia Fitness. ତେବେ ବର୍ତ୍ତମାନ ଯେମିତି ଶୀତ ଦିନ, ବହୁତ ଶୀତ ପଡ଼ୁଛି, ସବୁଆଡ଼େ ଓଡ଼ିଶା ସମ୍ପୂର୍ଣ୍ଣ ଶୀତରେ ଥରୁଛି। ତେବେ ଶୀତରୁ ରକ୍ଷା ପାଇବା ପାଇଁ ବା ଶୀତରୁ ମୁକ୍ତି ପାଇବା ପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ 10 ମିନିଟରେ ଆପଣଙ୍କ ଶୀତ ବା ଥଣ୍ଡା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଶୀତ ଦିନେ ଶୀତରୁ ମୁକ୍ତି ପାଇବା ପାଇଁ ବହୁତ ଲୋକ ଚେଷ୍ଟା କରିଥାନ୍ତି, ଘରେ ରୁହନ୍ତି, ବେଶୀ ବାହାରକୁ ଯାଆନ୍ତି ନାହିଁ। କିନ୍ତୁ ଅଫିସିଆଲି ଲୋକ ଯେଉଁମାନେ କିମ୍ବା ସ୍କୁଲ ପିଲା ନିହାତି ବାହାରକୁ ଯିବା ଦରକାର। ତେବେ ସକାଳୁ ଆପଣ ଏମିତି ଏକ ଜିନିଷ ସେବନ କରନ୍ତୁ, ଯାହାର ସାହାଯ୍ୟରେ ଦିନସାରା ଆପଣଙ୍କ ବଡି ସମ୍ପୂର୍ଣ୍ଣ ଗରମ ରହିବ ଆଉ ଆପଣଙ୍କୁ ବେଶୀ ଶୀତ ଜମା ବି ଲାଗିବ ନାହିଁ। 10 ମିନିଟରେ ଆପଣଙ୍କ ଶୀତ ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ଦେଖନ୍ତୁ, ଏଠାରେ ମୁଁ ନେଇଛି କିଛି ଜିନିଷ। ବର୍ତ୍ତମାନ ମୁଁ ଗୋଟେ କାଢ଼ା ବନେଇବାକୁ ଯାଉଛି। ମୁଁ ଏଠାରେ କିଛି ଗୋଟେ ପ୍ୟାନ୍ରେ ଦେଖନ୍ତୁ ପାଣି ନେଇଛି, କମ୍ ସେ କମ୍ ଗୋଟେ କପ୍ର ପାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ଅନ୍ କରୁଛି। ଏଇପରି ପ୍ୟାନ୍ରେ ଆପଣଙ୍କ ଗୋଟେ କପ୍ ପାଣି ନିଅନ୍ତୁ। ଏହି ପାଣିରେ ଆପଣ ଅଧା ଚାମଚ ଜିରାକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଅଧା ଚାମଚ ଜିରା ନେଇଛି, ଅଧା ଚାମଚରୁ ବି କମ୍ ମୁଁ ଏଠାରେ ନେଇଛି। ଆପଣ ଦେଖିପାରୁଥିବେ। ଆପଣ ଏତିକି ପରିମାଣରେ ହିଁ ଜିରା ଆଡ଼୍ କରନ୍ତୁ ଏବଂ କପ୍ ଅନୁସାରେ ଆପଣ ନିଅନ୍ତୁ। ଯଦି ଆପଣ 2 କପ୍ ପାଣି ନେଉଛନ୍ତି, ତେବେ ଡବଲ୍ ଆପଣ ଏତିକି ପରିମାଣରେ ଡବଲ୍ ଜିରାକୁ ଆଡ଼୍ କରନ୍ତୁ। ତେବେ ଜିରାକୁ ଆଡ଼୍ କରିସାରିବା ପରେ ମୁଁ ବର୍ତ୍ତମାନ ଅଦାକୁ ଟିକେ ଏହି ଛେଲା ସାହାଯ୍ୟରେ ଭଲସେ ଅଦାକୁ ଛେଲି ନେବି। ତେବେ ଦେଖନ୍ତୁ, ମୁଁ ଏତିକି ପରିମାଣରେ ବର୍ତ୍ତମାନ ଅଦାକୁ ନେଇଛି, ଆପଣ ଦେଖିପାରୁଥିବେ। ଆପଣ ମଧ୍ୟ ଏତିକି ପରିମାଣରେ ଅଦାକୁ ନିଅନ୍ତୁ ଏବଂ ତା ଦେହରେ ଆପଣ ଆଡ଼୍ କରନ୍ତୁ କିଛି ଲବଙ୍ଗକୁ। ତେବେ ଆପଣ ପାଖାପାଖି 6ରୁ 7ଟି ଲବଙ୍ଗ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଆପଣ ଭଲସେ ଫୁଟିବାକୁ ଦିଅନ୍ତୁ ଆଉ ଏଥିରେ ତୁଳସୀ ପତ୍ରକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ମୋ ପାଖରେ ତୁଳସୀ ପତ୍ର ଆଭେଲେବୁଲ୍ ନାହିଁ, କିନ୍ତୁ ଆପଣ ତୁଳସୀ ପତ୍ରକୁ ଆଡ଼୍ କଲେ ବହୁତ ଭଲ ବେନିଫିଟ୍ ହେବ। ଏହି ଫୁଟା ପାଣିରେ ଆପଣ 6ରୁ 7ଟି ତୁଳସୀ ପତ୍ରକୁ ଆଣି ପକେଇ ଫୁଟାନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଅଦା ଆପଣଙ୍କ ବଡିକୁ ଗରମ କରିବାରେ ସାହାଯ୍ୟ କରିଥାଏ। ତାପରେ ଆପଣ ଯେମିତି ଜାଣିଥିବେ, ଏହା ସହିତ ଆପଣଙ୍କର ହଜମ ପ୍ରକ୍ରିୟାକୁ ଆପଣଙ୍କର ଭଲ କରିଥାଏ ଅଦା। ଏବଂ ଆପଣ ଟିକେ ଅଦା ଖାଇବା ପରେ ଆପଣ ଜାଣିଥିବେ ଆପଣଙ୍କ ଦେହରୁ ଝାଳ ବାହାରି ଯାଇଥାଏ। ସେହିପରି ଭାବରେ ଯଦି ଆପଣ ସକାଳୁ ସକାଳୁ ଅଦାର ସେବନ କରିବେ, ତେବେ ଆପଣଙ୍କ ବଡି ସମ୍ପୂର୍ଣ୍ଣ ଗରମ ରହିବ ଆଉ ଶୀତ ବହୁତ କମ୍ ହେବ। ତାପରେ ଦେଖନ୍ତୁ ଜିରା। ଜିରା ଆପଣଙ୍କର ଜାଣିଥିବେ, ଜିରା ଆପଣଙ୍କ ପାଇଁକା ବହୁତ ଭଲ। ତେବେ ଜିରା ଆପଣଙ୍କ ବଡ଼ିର ଯାହା ବି ରୋଗ ପ୍ରତିରୋଧକ ଶକ୍ତି ଥାଏ, ତାହାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଉ ଲବଙ୍ଗ ମୁଁ ଏଠାରେ ଏଥିପାଇଁ ନେଇଛି, ଆପଣଙ୍କ ଥଣ୍ଡାକୁ ରକ୍ଷା କରିଥାଏ ଲବଙ୍ଗ। ଏହା ସହିତ ଆପଣଙ୍କ ତଣ୍ଟି ଦରଜ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଏହିସବୁ ଜିନିଷର ହିଁ ଆପଣ ଏଠାରେ ୟୁଜ୍ କରନ୍ତୁ। ଆଉ ତୁଳସୀ ପତ୍ର ମୋଷ୍ଟ ଆପଣ ୟୁଜ୍ କରନ୍ତୁ, ମୁଁ ଯେଉଁଟାକି ନେଇନି। ତେବେ ଆପଣମାନେ ଏଥିରେ 5ରୁ 6ଟି ତୁଳସୀ ପତ୍ର କିମ୍ବା 6ରୁ 7ଟି ତୁଳସୀ ପତ୍ରକୁ ଆଡ଼୍ କରନ୍ତୁ ଏବଂ ଏହିପରି ଭାବରେ ଫୁଟାନ୍ତୁ। ତେବେ ଦେଖନ୍ତୁ, ଏଠାରେ କିପରି ଭାବରେ ପାଣିଟି ଫୁଟୁଛି। କମ୍ ସେ କମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ହାଇ ଫ୍ଲେମ୍ରେ ଫୁଟାନ୍ତୁ ପାଣିକୁ। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଠାରେ ଗୋଟେ ଗ୍ରୀନ୍ ଟି ଭଳି ଆମର ବନିଯାଇଛି। ଏହାକୁ ବର୍ତ୍ତମାନ ଆପଣ କପ୍କୁ ଛାଣି ନିଅନ୍ତୁ। କପ୍କୁ ଛାଣିବା ପରେ ଆପଣ ଏଥିରେ ମହୁ ଆଡ଼୍ କରନ୍ତୁ। ଏବେ ପାଣି ଟିକେ ଜଷ୍ଟ ଥଣ୍ଡା ହେବା ପରେ ଆପଣ ମହୁକୁ ଆଡ଼୍ କରନ୍ତୁ। ଆପଣ ସ୍ୱାଦ ଅନୁସାରେ ମହୁ ନିଅନ୍ତୁ। ମହୁ ମଧ୍ୟ ଆପଣଙ୍କ ଥଣ୍ଡାକୁ କାଟିବା ପାଇଁ ସାହାଯ୍ୟ କରିଥାଏ। ଦେଖନ୍ତୁ, ପାଣି ଜଷ୍ଟ ଟିକେ ଥଣ୍ଡା ହେବା ପରେ, ବାମ୍ଫ ଟିକେ କମିବା ପରେ ଆପଣ ଉଷୁମ ଉଷୁମ ପାଣିରେ ଏହି ମହୁକୁ ଆଡ଼୍ କରନ୍ତୁ ଏବଂ ଏହାକୁ ଆପଣ ଉଷୁମ ଉଷୁମ ପିଇ ନିଅନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିକି ଆପଣଙ୍କୁ ପିଇବାର ନାହିଁ, ଉଷୁମ ଉଷୁମ ହିଁ ପିଇବାର ଅଛି। ତେବେ ସକାଳୁ ସକାଳୁ ଆପଣ ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କ ଶୀତ 10 ମିନିଟ୍ରେ ଗାୟବ ହେଇଯିବ। ଏହାକୁ ପିଇବାର 10 ମିନିଟ୍ ପରେ ଆପଣଙ୍କ ଦେହରୁ ଝାଳ ବାହାରିବ ଆଉ ଆପଣଙ୍କୁ ବହୁତ ଆରାମ ମିଳିବ। ଯେଉଁ ଶୀତ ଦିନେ ବହୁତ ଲେଜି ଲେଜି ଫିଲ୍ ହେଇଥାଏ, ଆପଣଙ୍କୁ ଜମା ବି ସେମିତି ଫିଲ୍ ହେବନି। ଆପଣଙ୍କୁ ବହୁତ ଫୁର୍ତ୍ତି ଲାଗିବ ଆଉ ଆରାମ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଶୀତ ଦିନେ ତ ମୋଷ୍ଟଲି ୟୁଜ୍ କରନ୍ତୁ। ସକାଳେ ଥରେ ପିଇଦେବେ, ଦିନ ସାରା ଆପଣଙ୍କୁ ବହୁତ ଭଲ ଲାଗିବ, ଫୁର୍ତ୍ତି ଲାଗିବ, କାମ କରିବାକୁ ଇଚ୍ଛା ହେବ ଆଉ ଜମା ବି ଲେଜି ବା ଅଳସୁଆ ଲାଗିବ ନାହିଁ।
ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.